ଲୋକଙ୍କ ରିଆକ୍ସନ ପରେ ଜିଲ୍ଲାପାଳ ମ୍ୟାଡ଼ାମଙ୍କ ଆକ୍ସନ। ସଙ୍ଗେ ସଙ୍ଗେ ଅଭିଯୋଗ ପାଇଲେ, ସଙ୍ଗେ ସଙ୍ଗେ ନିଲମ୍ବନ କଲେ। ଯୋଗାଣ ସହାୟକଙ୍କୁ ମହଙ୍ଗା ପଡ଼ିଲା ଚାଉଳ ହେରଫେର କରିବା। 7 ମାସର ଚାଉଳ କୁଆଡ଼େ ଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ଟଙ୍କିକିଆ ଚାଉଳ ଯୋଜନା କରିଛନ୍ତି, କିନ୍ତୁ ଓଡ଼ିଶାରେ କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଗରିବ ହିତାଧିକାରୀ ଠିକ୍ ସମୟରେ ଚାଉଳ ପାଇପାରୁନାହାନ୍ତି। ଚାଉଳ ନ ପାଇ ହଇରାଣ ହେଉଛନ୍ତି ଗରିବ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ ବ୍ଲକ ତୋରା ପଞ୍ଚାୟତରେ। ଦୀର୍ଘ 7 ମାସ ହେବ ଚାଉଳ ନ ପାଇ ଏହି ୱାର୍ଡର ଲୋକେ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ସରପଞ୍ଚ ଓ ଯୋଗାଣ ସହାୟକ ଲୋକଙ୍କଠାରୁ I scan, fingerprint O ration ଖାତାରେ ଦସ୍ତଖତ ନେଇ ଚାଉଳ ଦେଉନଥିଲେ। ତା ସହ ଦିନ ପରେ ଦିନ ସମୟ ଦେଇ ଚାଲିଥିଲେ, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଚାଉଳ ପାଉନଥିବା ହିତାଧିକାରୀମାନେ। କୁଆଡ଼େ ଗଲା ତାଙ୍କ ଚାଉଳ ନେଇ କରିଛନ୍ତି ପ୍ରଶ୍ନ।
ଆମେ ଚାଉଳ ନାଇଁ ପାଇବାର୍ 6 ମାସ 7 ମାସ ହେଇଗଲାନ। ଆଉ ଆମେ ସରପଞ୍ଚ ଆଜ୍ଞାକୁ ବି କହିଥିଲୁ, କଲେକ୍ଟର ଅଫିସ୍ ଯିବ ବୋଲି ଆମକୁ କହିଛ। ଆଉ ଚାଉଳ ନାଇଁ ପାଇବାର୍, ଆମେ କେନ୍ତା କର୍ମୁ ବେଲେ ଆମେ ଯଦି ଚାଉଳ ନାଇଁ ପାଇମୁ, ଆମେ ତାଲା ଦେଇକରି ଆମେ ଆନ୍ଦୋଳନ କର୍ମୁ।
7 ମାସ ହେଲାନ, 6 ମାସ, 7 ମାସ ହେଲାନ ନା ଦେବା। ଆରୁ ନେଇ କିଏ ଦସ୍ତଖତ ନେଇ କିଏ ନା ନେଇ କିଏ ଆରୁ ଏଙ୍ଗ ନେଇ କିଏ ଆର୍ ଗୁଚେ ନେଇ କିଏ ଆର୍ ଫେର୍ ଚାଉଳ ପାଇଲେ ଆବ ଯେ ଦେମି ପହେଲା ଆର୍ ଫୋନ୍ କଲୁ ଯେ ନାଇଁ ପହେଲା।
ବାରମ୍ବାର ସରପଞ୍ଚ ଓ ଯୋଗାଣ ସହାୟକଙ୍କୁ କହିଲା ପରେ ମଧ୍ୟ କିଛି ସୁଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ଆଜି ଗାଁ ଲୋକେ ପ୍ରଥମେ ଜିଲ୍ଲା ଯୋଗାଣ ଅଫିସ ଓ ପରେ ବରଗଡ଼ ଜିଲ୍ଲାପାଳଙ୍କୁ ଭେଟି ନିଜ ସମସ୍ୟା ଜଣାଇଥିଲେ। ଗାଁ ଲୋକଙ୍କଠାରୁ ଅଭିଯୋଗ ଶୁଣିବା ପରେ ସଙ୍ଗେ ସଙ୍ଗେ ଯୋଗାଣ ସହାୟକଙ୍କ ଉପରେ ଆକ୍ସନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ତୁରନ୍ତ ଯୋଗାଣ ସହାୟକଙ୍କୁ ନିଲମ୍ବନ କରିବା ସହ ହିତାଧିକାରୀଙ୍କୁ 7 ମାସର ଚାଉଳ ଯୋଗାଇ ଦେବା ପାଇଁ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ଏଇଟା ଏଇ କମ୍ପ୍ଲେନଟା ଆଜି ହିଁ ଆମ ନଜରକୁ ଆସିଛି। ଆଗରୁ କେହି କମ୍ପ୍ଲେନ୍ କରିନଥିଲେ ଏବଂ ଯେଉଁ ମନ୍ଥଲି ଗ୍ରିଭାନ୍ସରେ ଆମେ ଯାଉଛୁ, ସେଠି ମଧ୍ୟ କେହି କମ୍ପ୍ଲେନ୍ କରିନଥିଲେ। ବଟ୍ ଆଜି ଆମେ ଯେତେବେଳେ ଜାଣିବା ପାଇଁ ପାଇଲୁ, ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟକୁ କୁହାହେଇଛି, ସେ ଇମିଡ଼ିଏଟଲି ଆଜି ବାଣ୍ଟିବା ବ୍ୟବସ୍ଥା କରିବେ ଯାହା ବି ସେମାନଙ୍କୁ ବକେୟା ଅଛି ଏବଂ ଯେ ଯୋଗାଣ ସହାୟକ ଅଛନ୍ତି ତାଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ କରାହେଉଛି, ତାପରେ ତାଙ୍କ ଉପରେ ଡିସିପ୍ଲିନାରୀ ପ୍ରୋସିଡ଼ିଂ କରାହେଉଛି।
ବାରମ୍ବାର ରାଜ୍ୟରେ ଏଭଳି ଘଟଣା ସାମ୍ନାକୁ ଆସୁଛି। କିଭଳି ଏପରି ଘଟଣା ଆଗକୁ ନ ଘଟିବ, ତା ଉପରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି, ତା ଉପରେ ନଜର। ବରଗଡ଼ରୁ ବଳରାମ ଦିମଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।